ଅଦ୍ବିକା କାର୍ଯ୍ୟକ୍ରମ ହିଁ ବାଲ୍ୟ ବିବାହ ରୋକିବାର ସହାୟକ ହୋଇପାରିବ। ତେଣୁ ଅଦ୍ବିକା କାର୍ଯ୍ୟକ୍ରମ ଅଧିକ କ୍ରିୟାଶୀଳ କରିବା ପାଇଁ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ର କର୍ମୀ ଚେଷ୍ଟା କରିବା ଆବଶ୍ୟକ। ତେଣୁ ଏହି ପରିପ୍ରେକ୍ଷୀରେ ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ପଞ୍ଚାୟତ କାର୍ଯ୍ୟାଳୟରେ ଅଦ୍ବିକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ବ୍ରହ୍ମବରଦା ସରପଞ୍ଚ ମମତା ଶୁଭଦର୍ଶିନୀ ଦେଓ, ମୁଖ୍ୟ ବକ୍ତା ଆକ୍ସନ ଏଡ୍ ସଂଯୋଜକ ସୁରେନ୍ଦ୍ର କୁମାର ଦିଗାଲ, ସମ୍ମାନିତ ଅତିଥି ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ସୁପରଭାଇଜର ମୀନାକ୍ଷୀ ଦାସ ପ୍ରମୁଖ ଉପସ୍ଥିତ ହୋଇ ଅଦ୍ବିକା କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ଓ କିଶୋର ବାଳିକାଙ୍କ ଭାଗିଦାରୀ ବିଷୟରେ ଆଲୋଚନା କରିଥିଲେ। ଆଜିର କାର୍ଯ୍ୟକ୍ରମରେ ବ୍ରହ୍ମବରଦା ସେକ୍ଟର ତଥା ବ୍ରହ୍ମବରଦା, ମହେଶ୍ୱରପୁର ଓ ବନ୍ଧଡିହ ପଞ୍ଚାୟତ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ, ସଖୀ ସହେଲି ଭାଗ ନେଇଥିଲେ। ଆଜିର କାର୍ଯ୍ୟକ୍ରମରେ ଶିଶୁ ଅଧିକାରୀ କର୍ମୀ ମଣ୍ଟୁ ଦାସ ପରିଚାଳନା କରିଥିଲେ। ଯାଜପୁରରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏମ୍ବିଟିଭି।